ହାଏ ଦୋସ୍ତ, ମୁଁ ଅନିତା। ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି ଅନିତା କିଚେନ୍। ଆଜି ଗୋଟେ ଆମେ ଭଣ୍ଡାରେ ଭିଡ଼ିଓ ଦେଖିବା। ଆସନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଚାଲନ୍ତୁ ଦେଖିବା ଭଣ୍ଡାର ରେସିପିଟି। ଫାଷ୍ଟ ମୁଁ ଗୋଟା ଭଣ୍ଡା ନେଲି, ତାକୁ ଭଲ ଭାବେ ଧୋଇ ନେବି, ତାର ଚୋପା ଗୁଡ଼ିକୁ ଛଡ଼େଇ ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ ଧୋଇ ନେଇଛି, ତା ଚୋପା ଗୁଡ଼ିକୁ ଭଲ ଭାବେ ଛଡ଼ାଇ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ଫାଳ କରି ନେଇଛି। ତା ଭିତର ଗୁଡ଼ିକ ଆମେ ସଫା କରିନେବା। ଏମିତି ଭାବେ ଭିତର ଗୁଡ଼ିକ ସବୁ କ୍ଲିନ୍ କରିନେବା। ଭାବେ ସବୁ କାଟି ନେବେ। ଭଲ ଭାବେ ଆଉ ଥରେ ଧୋଇ ନେବେ। ଫୁଟଣ ନେବା, ପିଆଜ ନେଇଯିବା, ମିକ୍ସ କରିନେବେ। ଅଦା ରସୁଣ ପେଷ୍ଟ ଦେବା, ଟମାଟୋ ଦେବା। ଟମାଟୋ ହେଇନଥିବ, ଆମେ ଭଣ୍ଡାକୁ ପକାଇଦେବା। ହଳଦୀ ନେବା, ଗୁଜୁରାତି 2 ଟୋପା ନେବା, ଅଳ୍ପ ପାଣି ଦେଇଦେବା, ସିଝିବା ପାଇଁ ଢାଙ୍କୁଳି ଦେବା। ଏବେ ଆମେ ଚେକ୍ କରିନେବା ହେଇଗଲାଣି କି ନାହିଁ। ସୁନ୍ଦର କଲର୍ ବି ହେଇଗଲାଣି। ତ ଏବେ ହେଇଗଲାଣି, ଏବେ ଆମେ ବାହାର କରିନେବା। ଅଳ୍ପ ଗରମ ମସଲା ପକାଇଦେବା। କଲର୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟରେ ହେଇଗଲା, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।